21 ଦିନରେ ମହଙ୍ଗା ହେଲା 7,000। ସୁନା ଯେତିକି ବଢୁଛି, ରୂପା ସେତିକି ବଢୁଛି। ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି ₹7,000 ମହଙ୍ଗା ହୋଇଯାଇଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 6,300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 1,16,450 ଟଙ୍କା ରହିଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳିଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପାର ଦର 2,10,000 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ଏଥିରେ 5,000 ଟଙ୍କା ହ୍ରାସ ଘଟିଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁଯାୟୀ, ଚଳିତ ମାସ 5 ତାରିଖରେ 1 କିଲୋଗ୍ରାମ ରୂପାର ଦର ଦେଶରେ 1,78,210 ଟଙ୍କା ଥିଲା। ଚଳିତ ସପ୍ତାହରେ ଏଥିରେ 16,970 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ପୂର୍ବ ସପ୍ତାହର ଶେଷ କାରବାର ଦିବସରେ ଦେଶରେ ସୁନାର ଦର 10 ଗ୍ରାମ ପିଛା 1,28,592 ଟଙ୍କା ଥିଲା। ଶୁକ୍ରବାର ଏହା 1,32,710 ଟଙ୍କାରେ ପହଞ୍ଚିଛି। ଏଥିସହ ସୂଚନା ଅନୁଯାୟୀ, ଦେଶର ବିଭିନ୍ନ ସହରରେ ସୁନା ଓ ରୂପା ଦର ଭିନ୍ନ ଭିନ୍ନ ରହିଥାଏ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନାର ଦର 10 ଗ୍ରାମ ପିଛା 56,548 ଟଙ୍କା ବୃଦ୍ଧି ପାଇ ଏବଂ ରୂପାର ଦର କିଲୋଗ୍ରାମ ପିଛା 1,09,163 ଟଙ୍କା ମହଙ୍ଗା ହୋଇଥିଲା। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ ଯୁଦ୍ଧ ଭଳି ଭୂ ରାଜନୈତିକ ଅନିଶ୍ଚିତତା ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକ ମାତ୍ରାରେ ସୁନା କିଣିବା ଫଳରେ ଏହି ଧାତୁର ଦର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ରୂପାକୁ କେବଳ ଗହଣା ଭାବେ ବ୍ୟବହାର କରାଯାଉନାହିଁ। ସୋଲାର, ଇଲେକ୍ଟ୍ରୋନିକ୍ ଓ ଇଭି ଶିଳ୍ପରେ ଏହାର ବ୍ୟବହାର ବଢ଼ୁଛି। ଏଥିସହ ଅନ୍ୟ କେତେକ କାରଣରୁ ବଜାରରେ ରୂପା ଦର ବଢ଼ୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିସହ ଜାଣି ରଖନ୍ତୁ, ସୁନା କିଣିବା ଆଗରୁ କିପରି ଏହାର ପରୀକ୍ଷା କରିବେ ଶୁଦ୍ଧତା। ଖାଲି ସୁନା କିଣିବା ନୁହେଁ, ସୁନା କିଣିବା ଆଗରୁ ଏହାର ଶୁଦ୍ଧତା ମଧ୍ୟ ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Kanak News.